ତାଙ୍କୁ ଛାଡ଼ିକି କେମିତି ବେଇମାନି କରି ପଳେଇବି? ସେମିତି କରିପାରିବିନି।
ନାଣ୍ଡୁ ବାବୁଠୁ ନଣ୍ଡା ହେଲା ପରେ କାଇଁ ଆଉ ନାଣ୍ଡୁ ବାବୁକୁ ଛାଡ଼ିକି ଯିବୁ? ଆଉ ସେଠି ଯୋଉ ସୁଖ, ସେଠି ଯୋଉ ଶାନ୍ତି ମିଳିବ, ଏଇ ଛୋଟ ପିଲା ପାଖରେ ମିଳିବ ନା ନିଜ ସ୍ୱାମୀ ପାଖରେ ମିଳିବ?
कैसे कैसे लोग रहते हैं यार यहाँ पर।
ଯାତ୍ରା ପାତି ପଇସାରେ କଣ କରୁଛ? ପାପ କିଣୁଛ, ପାପ।
ସେ ପୁରା ନାଣ୍ଡୁ ବାବୁ ପୁରା ନଣ୍ଡା କରି କରି ଛାଡ଼ିବ। ଆରେ, ଜୀବନରେ ବୟସ ଅଛି, ଯୌବନ ଅଛି, ସେଥିପାଇଁ ସେମାନେ ତତେ ନେଇ ବ୍ୟବହାର କରୁଛନ୍ତି। ଯେତେବେଳେ ସେଇ ଗୋଟିକ ନ ରହିବ, ବୁଢ଼ୀ ହେଇଯିବୁ, ସେତେବେଳେ ସେଇ ଯାତ୍ରା ମାଲିକ ପାର୍ଟି ମାନେ ଗୋଇଠା ମାରି ଛାଡ଼ିଦେବେ। ସେତେବେଳେ କ'ଣ କରିବୁ?
नहीं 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 साळुंखे, यहाँ कुछ तो गड़बड़ है।
ଆରେ, ଯାତ୍ରା ଜଗତରେ ଯିଏ ତତେ ଆଣି ଗୋଟେ ପରିଚୟ ଦେଲା, ସିଏ ହେଲାନି ତୋର, କିନ୍ତୁ ନାଣ୍ଡୁ ଆଜିକାଲି ତୋର ସବୁ କିଛି ହେଇଗଲାଣି। ସିଏ ଏକା ତୋ ନିଜର, ସିଏ ଏକା ତୋ ନିଜର।
कैसे कैसे लोग रहते हैं यार यहाँ।
ମା, ମୁଁ ତତେ ଖୋଜୁଛି। ଆରେ, ମାକୁ ଖୋଜୁଛୁ କୋଉଠି? ଘରେ ବସିକି?
ଆରେ, ଘରେ ବସିକି ଖୋଜି ନଥାନ୍ତା, ଆଉ କଣ ତୋ ଘରେ ପଶିକି ଖୋଜିଥାନ୍ତା ନା ଦାଣ୍ଡ ଦୁଆରେ ଯାଇକି ବୁଲିଥାନ୍ତା ନା ବଜାର ଘାଟରେ ବୁଲିଥାନ୍ତା, ମା ମା, ତୁ କୋଉଠି ଅଛୁ?
कैसे कैसे लोग रहते हैं यार यहाँ।
ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ, ମୋ ଭାଗ୍ୟକୁ ନେଇ ବଞ୍ଚୁଛି। ଏହାର ବିଚାର ଧର୍ମ ହିଁ କରୁଛି।
ଆରେ, ମାକୁ ଖୋଜୁଛୁ କୋଉଠି? ଘରେ ବସିକି ନା ଏଇ ମିଡିଆ ଆଗରେ? ମା ପାଖକୁ ଯାଉନୁ। ମା ତତେ ସ୍ୱାଗତ କରୁଛି କି ନା ଆଗ ଦେଖୁନୁ।
ଜାଣିଲେ ସାରେ, ଆପଣ ଗୋଟେ ଅବାଗିଆ ଲୋକ ନୁ। ଆରେ, ସିଏ ମା ପାଖକୁ ଯିବ ଯେ, ମା ପିରା ସିଧା ସିଧା ମନା କରିଦଉଛି, ତୁ ଯୋଉଠି ଅଛୁ ଭଲରେ ଥା, ମୁଁ ଆଉ ତୋ ପାଖକୁ ଯିବିନି। ଆଉ ତମର ଯଦି ଇଚ୍ଛା ହଉଛି, ଯାଇକି ଟିକେ ନେଇକି ତା ମା ପାଖରେ ହାବୁଡ଼େଇ ଦିଅ। କାହିଁ ଆସିକି ମିଡିଆ ଆଗରେ ଛୋଛା ହଉଛ?
ସେ ଯୋଉଠି ଅଛି ଭଲରେ ଥାଉ। ମୁଁ ସେ ଲାଇଫଟା ଫେରିବାକୁ ଚାହୁଁନି।
ହଁ, ଆଉ କାହିଁକି ଯିବ? ଏଠି ତ ପୁଳା ପୁଳା ଟଙ୍କା ମିଳୁଛି, ଆଉ ଯାହା କିଛି ଦରକାର ଆବଶ୍ୟକ ସେଇଟା ମିଳିଯାଉଛି। ସେଠି ସ୍ୱାମୀ ପୂରଣ କରିପାରିଲାନି, ଏଠି ନାଣ୍ଡୁ ବାବୁ ପୂରଣ କରିପାରୁଛି। ଆଉ କାହିଁକି ଯିବ ସେ ଧଇଁଆ ସ୍ୱାମୀ ପାଖକୁ, ଯିଏ ରଖିପାରିଲାନି 12 ବର୍ଷ ହେଲା, ତା ପାଖକୁ କାହିଁ ଯିବ? ଆଉ ସେ ପିଲାର ଅବସ୍ଥା ଯାହା ହଉଛି ହଉ, ଇଏ କାହିଁ ବୁଝିବ? ଇଏ ତ ୟା ଲାଇଫରେ ପୁରା ମଜାଦାର ଅଛି।
ମତେ ଟର୍ଚର କରୁନାହାନ୍ତି, ମତେ ବହୁତ ଭଲରେ ରଖିଛନ୍ତି, ପଇସା ଦଉଛନ୍ତି, କାମ କରୁଛି, ନିଜ ପରିବାରକୁ ଦେଖୁଛି। ମୁଁ ମୋ ବିନ୍ଦାସ ଲାଇଫରେ ମୁଁ ଭଲରେ
ଏଥିରୁ ଆପଣମାନେ କୁହନ୍ତୁ, ସେ ପିଲାଟି ତା ମା ପାଖକୁ କେମିତି ଯିବ? ଏଠି ତ ମା ଡାଇରେକ୍ଟ ମନା କରିଦଉଛି। ତାର ଆଉ ଯିବାର ଉପାୟ କ'ଣ ଅଛି? କିଛି ଉପାୟ ଅଛି କି? ସେ ତ ଏଇ ସୋସିଆଲ ମିଡ଼ିଆରେ ଆସିକି କହିବ ନା। ଆଉ ଏ ସାର୍ ଆମର ପଳେଇ ଆଇଲେ, ଆରେ ମାକୁ ଘରେ ବସିକି ଖୋଜୁଛୁ, ଆଉ କ'ଣ ଲଣ୍ଠନ ଲଗେଇକି ଖୋଜିଥାନ୍ତା? ଆଜ୍ଞା, ସବୁ କରିବ, ସ୍ତ୍ରୀ ଇନକମରେ କେବେ ଚଳିବାକୁ ଚେଷ୍ଟା କରିବନି କି ସ୍ତ୍ରୀ କି ସେମିତିଆ ଇନକମ ଜାଗାକୁ ପଠେଇବନି ଯୋଉଠିକି ବଦନାମ ଶୁଣିବାକୁ ପଡ଼ିବ। ଆଜ୍ଞା, ଏ ସ୍ୱାମୀ କୁଆଡ଼େ 12 ବର୍ଷ ହେଲା ତା ସ୍ତ୍ରୀ କି ଦେଖା ନାହିଁ କି କଥାବାର୍ତ୍ତା ନାହିଁ। ଆରେ, ରହିବ କ'ଣ ପାଇଁ? ଯଦି ସ୍ତ୍ରୀ କି ସେ ଯାତ୍ରା ପାର୍ଟିରେ ଛାଡ଼ିଲା, ତା ସ୍ତ୍ରୀ ଭଲ ଟଙ୍କା କମେଇଲା, ଭଲ ସୁବିଧା ପାଇଲା, ଫେସିଲିଟି ପାଇଲା, ସେ କାହିଁ ଏ ଧଇଁଆ ସ୍ୱାମୀ ପାଖକୁ ଆସିବ ନା କାହିଁ ଏ ପିଲା ପାଖକୁ ଆସିବ? ତା ପାଖରେ ତ ମୋଟା ମୋଟା ଟଙ୍କା ହେଲା, ସବୁ ଅଭାବକୁ ସେ ପୂରଣ କଲା, କାହିଁ ଆସିବ ଆପଣମାନେ କହୁନାହାନ୍ତି?
हमारे यहाँ ऐसा ही होता है।
ଆଜ୍ଞା, ଏବେ ଚାଲନ୍ତୁ ଦେଖିବା ଆମ ଓଡ଼ିଶାର ଭାଇରାଲ କିନ୍ନର ମାନେ ଚିନୁ କିନ୍ନର, ସିଏ କ'ଣ କହୁଛନ୍ତି ଏ ସୋନାଲିକୁ ନେଇକି।
ଯାତ୍ରା ପାତି ପଇସାରେ କଣ କରୁଛ? ପାପ କିଣୁଛ, ପାପ। ସେ ଛୁଆର ଆଖି ଲୁହରେ ତୋର ଇଏ ରୂପ ରହିବନି। କେତେ ହିରୋଇନ କରେଣ୍ଟ ସର୍ଟରେ ମରିଛନ୍ତି, ଗାଡି ଚକା ତଳେ ମରିଛନ୍ତି, ରୋଗ କ୍ୟାନ୍ସରରେ ମରିଛନ୍ତି। ଆଉ ତମେ ହିରୋଇନ ଯେତକ, ଆଉ ଯୋଉ ନାରୀ ମାନେ ମା ଛାଡି
ଖାଲି କ'ଣ ମା ଛାଡ଼ି, ଛୁଆ ଛାଡ଼ି, ଆଉ କିଛିଟା କହୁନ ଦିଦି।
ଛାଡି, ଘଇତା ଛାଡି।
ଘଇତା ଛାଡ଼ି, ଆଉ ଦିଦି ସେମାନଙ୍କୁ କ'ଣ?
ପାଳ ଦଉଡି।
ସେମାନଙ୍କୁ କ'ଣ ପାଳ ଦଉଡ଼ି କାଟିବ? ସେମାନଙ୍କୁ ପାଳ ଦଉଡ଼ି କ'ଣ, ରସି ଦଉଡ଼ି କ'ଣ, କୋଉ ଦଉଡ଼ି ଆଣିଲେ ସେମାନଙ୍କୁ କାଟିବନି। ଆଉ କିଛିଟା ଯଦି କହିବ, କାଳେ କାଟି ଦେଇପାରେ।
ହ୍ୟାଲୋ, ମାନେ ତମ ଲଜ୍ଜା ଶର୍ମ ତମକୁ ତ ନାହିଁ। ତମ ପୁଅକୁ ଟିକେ ଦେଖ ଥରେ, ତମ ପୁଅ ମନ ଚାହଁ।
ଆଜ୍ଞା, ସ୍ତ୍ରୀ ଲୋକ ଯଦି ଏଇଭଳିଆ ଫେସିଲିଟି ପାଇବେ, ଆଉ କାହିଁ ସେ ସ୍ୱାମୀକି ବାଳକୁ ପଚାରିବେ ନା କାହିଁ ସେ ସ୍ୱାମୀକି ଅନେଇବେ ନା ସେଇ ସ୍ୱାମୀ କଥା କାହିଁ ମାନିବେ? ଆଚ୍ଛା ଦିଦି, ମୋତେ କହିଲ, ଆପଣ ତ ଦେଖୁଛନ୍ତି ନ୍ୟୁଜ୍ରେ ବହୁତ ପ୍ରକାର ଛୁଆଙ୍କୁ ଲୋକମାନେ ଡଷ୍ଟବିନ୍ରେ ଫୋପାଡ଼ି ଦେଉଛନ୍ତି, କିଏ ଜଙ୍ଗଲରେ ଆବର୍ଜନା କରି ପକେଇ ଦେଉଛି, କିଏ ମେଡ଼ିକାଲରେ କରିଦେଉଛି। ଆଉ ଖାସ୍ କରି ଯେଉଁମାନେ ଘଇତାକୁ ଛାଡ଼ିକି ପଳେଇ ଯାଉଛନ୍ତି, ଯେଉଁ ସ୍ତ୍ରୀମାନେ।
ତାଙ୍କୁ କିଛି ଟିକେ କୁହ, ବେଶୀ ହାର୍ଡ କରିବନି, ଟିକେ ବାଗେଇ କହିବ।
ଇଏ ଯୋଉ ଛତର ଖାଇ ଛୁଆକୁ ଛାଡିକି ସବୁ ଯାଉଛନ୍ତି, ଓଡ଼ିଶାର ସବୁ ମା ମାନଙ୍କୁ କହିବି, ପ୍ରଣାମ କରିବି, ଯୋଉ ମା ମାନେ ଛୁଆ ଛାଡିକି ଯାଉଛନ୍ତି, ଯୋଉ ମା ମାନେ ଶାଶୁ ଶ୍ୱଶୁର ସ୍ୱାମୀ ପରିବାରକୁ ଛାଡି ଅଲଗା ପୁରୁଷ ସାଙ୍ଗେ ଯାଉଛନ୍ତି, ତମେ ମାନେ କେବେ ନାରୀ ନୁହଁ। ତମେ ମାନେ ଗୋଟେ ଗୋଟେ ରାକ୍ଷସୁଣୀ। ତମେ ମାନେ ନାରୀ ନୁହଁ, ତମେ ଗୋଟେ ଚରିତ୍ରହୀନ। ତମ ମାନଙ୍କର ହଜାର ଘଇତା, ଲକ୍ଷେ ସ୍ୱାମୀ, 15 ଲକ୍ଷ ପୁରୁଷଙ୍କର ତମ ସହିତ।
ये भगवान, क्या जुल्म है।
ଲକ୍ଷେ ନୁହଁ, 2 ଲକ୍ଷ ନୁହଁ, ଏକାଥରେ ନାନୀ 15 ଲକ୍ଷ। ମୁଁ କଣ କରିବି ଲୋ? ମାଇକିନା ମାନେ ଦେଖୁଛ ଯଦି ଭିଡ଼ିଓ, ଟିକେ ଘଇତାକୁ ଛାଡ଼ିବା ପୂର୍ବରୁ ଦେଖିଦିଅ ମୋ ନାନୀ କଣ କହୁଛି। ଲକ୍ଷେ ନୁହଁ, 2 ଲକ୍ଷ ନୁହେଁ, ଏକାଥରେ 15 ଲକ୍ଷ ଛଡ଼ ତ। ନାନୀ, ଆଗକୁ ଆଗକୁ କହ, ଏତେ ହାର୍ଡ କରିନି ଲୋ। ମୋ ସବସ୍କ୍ରାଇବ୍ ମାନେ ଦେଖୁଛନ୍ତି, ଖରାପ ଭାବିବେ। ଛୋଟ ଛୁଆ ଗୁରା ପ୍ରାୟ ଦେଖୁଛନ୍ତି ନା। ଟିକେ ହାର୍ଡ କରନି, ଯାହା କହିବୁ ଟିକେ ବାଗେଇ ବାଗେଇ କହ, ଆଉ ବାଗେଇ ବାଗେଇ ଲୋକମାନେ ଶୁଣିବେ।
ଲଜ୍ଜା ଶର୍ମ ତମକୁ ତ ନାହିଁ। ତମ ପୁଅକୁ ଟିକେ ଦେଖ ଥରେ, ତମ ପୁଅ ମନ ଚାହଁ। ଆରେ ଆମେ କିନ୍ନର ହେଇକିରି ଛୁଆ ପାଳିକିରି ମଣିଷ କରୁଛୁ ନାଇନଟା ଛୁଆକୁ। ଆମେ କିନ୍ନର ହେଇକିରି ରାସ୍ତା କଡ଼ରୁ ବାପା ମାଙ୍କୁ ଉଠେଇକିରି ଆଣିକିରି ରାମ ମନ୍ଦିର ବୃଦ୍ଧାଶ୍ରମ କରୁଛୁ।
ଠିକ ଠିକ ଦିଦି, ଏକଦମ ଠିକ କଥା କହିଛି। ଯାତ୍ରା ପାର୍ଟିରେ କାମ କରି ହାଇ ହିଲ୍ ମାରି ଏତେ ଏତେ ଟଙ୍କା କମଉଛ, ଏତେ ଏତେ ଟଙ୍କା ନଉଛ, କିନ୍ତୁ ନିଜ ପିଲାକୁ ବି ଚଳେଇ ପାରୁନ। ଆରେ ସ୍ୱାମୀ ନହେଲା ନାହିଁ, କିନ୍ତୁ ସେ ବିଚାରା ପିଲାଟା କ'ଣ ଦୋଷ କରିଥିଲା? ତାକୁ କାହିଁ ଅଳିଆ ଗାଦରେ ଛାଡ଼ି ଦେଇଗଲ?
ଧିକ୍କାର है हम पर।
ସମ୍ରାଟ ତୁଳସୀ ଗଣନାଟ୍ୟର ନାୟିକା ସୋନାଲି ପଣ୍ଡା ଆଉ କାହା ପାଇଁ କାଗେଜି ପଲାଇ।
ଆଚ୍ଛା କାଗଜି ପଲାଇ ମ୍ୟାଡ଼ାମ, ଆପଣ ଯୋଉ ନାଣ୍ଡୁ ବାବୁକୁ ଯାଇକି କେମିତି ସୋନାଲି ପଣ୍ଡା ବୋଲି କରିଦେଲେ ନିଜ ନାଁଟାକୁ, ସେଇ ବିଷୟରେ ଟିକେ ଆମ ଦର୍ଶକ ଜାଣିବାକୁ ଚାହୁଁଛନ୍ତି, ଟିକେ କହିବେ କି?
ତାଙ୍କ ପାଇଁ ଆଜି ମୁଁ ଏଇ ଜାଗାରେ। ମୁଁ ତାଙ୍କୁ ଛାଡ଼ିକି କେମିତି ବେଇମାନି କରି ପଳେଇବି? ସେମିତି କରିପାରିବିନି।
ନାଣ୍ଡୁ ବାବୁଠୁ ନଣ୍ଡା ହେଲା ପରେ କାହିଁ ଆଉ ନାଣ୍ଡୁ ବାବୁକୁ ଛାଡ଼ିକି ଯିବୁ? ଆଉ ସେଠି ଯୋଉ ସୁଖ, ସେଠି ଯୋଉ ଶାନ୍ତି ମିଳିବ, ଏଇ ଛୋଟ ପିଲା ପାଖରେ ମିଳିବ ନା ନିଜ ସ୍ୱାମୀ ପାଖରେ ମିଳିବ? ସେ ପୁରା ନାଣ୍ଡୁ ବାବୁ ପୁରା ନଣ୍ଡା କରି କରି ଛାଡ଼ିବ।
ଆମର ସବୁ ଠିକ ଠାକ ଚାଲିଛି, କିଛି ଅସୁବିଧା ନାହିଁ।
ହଁ, ତମର ସବୁ ଠିକ ଠାକ ଚାଲିଛି। ନାଣ୍ଡୁ ବାବୁ ସିଏ ପୁରା ନଣ୍ଡା କରିଲା ପର୍ଯ୍ୟନ୍ତ ଛାଡ଼ିବେ, ଆଉ ତମର ସବୁ ଠିକ ଠାକ ଚାଲିବନି? ସବୁ କିଛି ଅର୍ଥ ମିଳୁଛି, ସବୁ କିଛି ସୁବିଧା ମିଳୁଛି, ଆଉ ତମର ସବୁ ଠିକ ରହିବନି ଆଉ କାହାର ଠିକ ରହିବ?
ପାର୍ଟିର ଓନର ନାଣ୍ଡୁ ବାବୁ, ତାଙ୍କ ପାଇଁ ଆଜି ମୁଁ ଏଇ ଜାଗାରେ। ସେ ମତେ ଆଜି ଏଇ ଜାଗାରେ ପହଞ୍ଚେଇଛନ୍ତି। ମୁଁ ଯିଏ ମତେ ଏଇ ଜାଗାରେ ପହଞ୍ଚେଇଛି, ଦାନା ପାଣି ଦେଇଛି, ମୁଁ ତାଙ୍କୁ ଛାଡ଼ିକି କେମିତି ବେଇମାନି କରି ପଳେଇବି?
ଆଉ ଯୋଉ ଘଇତାଟି ନେଇକି ସେ ଜାଗାରେ ତତେ ଛାଡ଼ିଥିଲା, ଏତେ ସକ୍ସେସ୍ ପଥରେ ତୁ ଆଗେଇ ଯାଇଥିଲୁ, ସେ ଘଇତାକୁ କେମିତି ଛାଡ଼ି ପାଇଲୁ? ନାଣ୍ଡୁ ବାବୁ ଛାଡ଼ି ପାରିବୁନୁ, କାହିଁକିନା ନାଣ୍ଡୁ ବାବୁଙ୍କର ଟିକେ ନଣ୍ଡା କାରବାର ଅଛି। ଆଉ ଘଇତାକୁ ଛାଡ଼ିଦେଲୁ, କାହିଁକିନା ଘଇତା ନଣ୍ଡା କାରବାର କରିପାରିଲାନି ନୁ। ଆରେ ନାଣ୍ଡୁ ବାବୁ ଯଦି ତତେ ମଣିଷ କରିଛି, ସେ ଜାଗାରେ ରଖିକି ଯୋଉ ଘଇତାଟି ସେଠି ଛାଡ଼ିଛି, ତା ପାଇଁ ତୁ ମଣିଷ ହେଇଛୁ ନା। ଆଉ ନଣ୍ଡୁ ବାବୁ ତ ତତେ ନାଣ୍ଡୁ କରି କରି ଛାଡ଼ ଆଜ୍ଞା, ଆଉ ବେଶୀ କିଛି କହିବାନି।
କଣ୍ଟ୍ରୋଲ।
ଆମ ଓଡ଼ିଶାର ଲୋକ ପିଲା ସବୁ ଜାଣନ୍ତି, ସବୁ ଜାଣିବି ଚୁପ ରୁହନ୍ତି, କିନ୍ତୁ ଜାଗା ଦେଖିଲେ ଭଲ ଭାବରେ କମାଇ ଦିଅନ୍ତି। ତ ଆଶା କରୁଛି ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଅନ୍ୟମାନଙ୍କୁ କିଛି ଶିଖେଇବେ ଆଉ ନିଜେ ବି କିଛି ଶିଖିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
ଏ ନାରୀ ବି କଣ ହଉଛନ୍ତି କିଅ? ହଁ।
ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।